ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏପ୍ରିଲ ମାସ 22 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଘରେ ବସି ବସି ପ୍ରତ୍ୟେକ ଦିନ 100ରୁ 500 ଟଙ୍କା ଅତି ସହଜରେ ନିଜ ମୋବାଇଲ ଫୋନରେ କମାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆମ ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଗତକାଲି ଏ ସମ୍ପର୍କରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ଡେସ୍କ୍ରିପସନରେ ରହିଛି। ସମସ୍ତେ ନିଶ୍ଚିତ ଥରୁଟେ ଦେଖିନେବେ।
କାଳ ବୈଶାଖୀ, 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ଆଗାମୀ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଏହି ସମୟ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ ଜଣାଯାଇଛି। 196 ନୂତନ ପଦବୀ ଓ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି। ତାଛଡ଼ା ସେ ପୋଲିସ ବିଭାଗର 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି। ପୋଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନେଷ୍ଟବଳ ନିୟୋଜିତ ହେବେ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ଅନୁସନ୍ଧାନ କ୍ଷେତ୍ରରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର କଲେଜମାନଙ୍କରେ ନିଯୁକ୍ତି ପାଇବେ 3000 ଅଧ୍ୟାପକ, ଉଚ୍ଚଶିକ୍ଷା ବିଭାଗର ସୂଚନା। ତେବେ ରାଜ୍ୟରେ ଥିବା ଯୁକ୍ତ 3 କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏଡ୍ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବାର ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। 5ରୁ 11 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ କର୍ବେଭାକ୍ସ ଟିକା, ମଞ୍ଜୁରୀ ପାଇଁ ଡିସିଜିଆଇର ସୁପାରିଶ। ତେବେ ଦେଶରେ କରୋନା ସଂକ୍ରମଣ ଏବେ ବୃଦ୍ଧି ପାଉଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। 5ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ କର୍ବେଭାକ୍ସ ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ସୁପାରିଶ କରିଛି Drug Control General of India ବା ଡିସିଜିଆଇ। ଜାନୁଆରୀ 3 ତାରିଖରୁ ଭାରତରେ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ପରେ ମାର୍ଚ୍ଚ 16 ତାରିଖରୁ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ କରାଯିବା ନେଇ ଅନୁମତି ମିଳିଥିଲା। ଆଉ ବର୍ତ୍ତମାନ ଭାରତରେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦୁଇଟି କୋଭିଡ ଭ୍ୟାକ୍ସିନ୍ ଦିଆଯାଉଛି। ଏବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି 5ରୁ 11 ବର୍ଷ ପର୍ଯ୍ୟନ୍ତ ବୟସ୍କ ପିଲାମାନଙ୍କର ଟିକାକରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏପ୍ରିଲ 24 ପରେ ରାଜ୍ୟରେ ଆହୁରି ବୃଦ୍ଧି ପାଇବ ତାପମାତ୍ରା, ସିଇସିର ସୂଚନା। ତେବେ ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ବଢ଼ିବ ରୌଦ୍ର ତାପ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ତାତି 43 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବାର ଆଶଙ୍କା କରାଯାଉଛି। ତେବେ ମୁଖ୍ୟତଃ ଉତ୍ତର ପଶ୍ଚିମ ଭାରତ ଏବଂ ତେଲେଙ୍ଗାନା ଭଳି ରାଜ୍ୟ ଆଡ଼ୁ ଉତ୍ତପ୍ତ ପବନ ପ୍ରବାହିତ ହେବା ତଥା ସମୁଦ୍ର ଆଡ଼ୁ ବାୟୁ ପ୍ରବାହ ବନ୍ଦ ରହିବା କାରଣରୁ ଏଭଳି ତାପମାତ୍ରା ବୃଦ୍ଧି ପାଇବ। ଏଭଳି ପରିସ୍ଥିତି ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶିକ୍ଷା ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁର କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଛଟପଟ ମଧ୍ୟବିତ୍ତ, ମହଙ୍ଗା ହେଲା ଘର ନିର୍ମାଣ। ବର୍ଷକରେ ସିମେଣ୍ଟ ଓ ଲୁହାଛଡ଼ର ମୂଲ୍ୟ ଦୁଇ ଗୁଣ ମହଙ୍ଗା। ତେବେ ସମ୍ପ୍ରତି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରଭାବ ପ୍ରାୟତଃ ସବୁ କ୍ଷେତ୍ର ଉପରେ ପଡ଼ିଛି। ରିଏଲ୍ ଇଷ୍ଟେଟ୍ ବା ନିର୍ମାଣ କ୍ଷେତ୍ର ଏଥିରୁ ବାଦ୍ ଯାଇନି। ତେଲ ଦର ବୃଦ୍ଧି ଯୋଗୁଁ ପରିବହନ ଭଡ଼ା ବଢ଼ିବାରେ ଲାଗିଛି, ଯାହାର ପରୋକ୍ଷ ପ୍ରଭାବ ନିର୍ମାଣ କ୍ଷେତ୍ର ଉପରେ ବି ପଡ଼ିଛି। ଏହାର ଫଳସ୍ୱରୂପ ବଜାରରେ ଲୁହାଛଡ଼, ସିମେଣ୍ଟ, ଇଟା ଓ ବାଲି ଭଳି ନିର୍ମାଣ ସାମଗ୍ରୀର ଦର ଏବେ ଢେର ବଢ଼ିଯାଇଛି। ଏମିତିକି ମାତ୍ର ବର୍ଷକ ମଧ୍ୟରେ ଲୁହା ଛଡ଼ ଏବଂ ସିମେଣ୍ଟ ମୂଲ୍ୟ ଦୁଇ ଗୁଣ ମହଙ୍ଗା ହୋଇଛି। ତେବେ ଏଥିରୁ ବାଦ୍ ପଡ଼ିନି ଇଟା ଏବଂ ବାଲିର ଦର ମଧ୍ୟ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ, ପ୍ରଥମ ଥର ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ତେବେ ରେଳଧାରଣା ପାର ହେଉଥିବା ବେଳେ ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀଙ୍କ ମୃତ୍ୟୁ ହେଉଥିବାର ଖବର ଆସିଥାଏ। ଏହାକୁ ରୋକିବା ପାଇଁ ଏବେ ରାଜ୍ୟରେ ପ୍ରଥମ ଥର ପାଇଁ ରେଳଧାରଣା ଉପରେ ନିର୍ମାଣ ହେବ ଓଭରପାସ୍, ଯେଉଁ ବାଟ ଦେଇ ହାତୀ ସହ ଅନ୍ୟାନ୍ୟ ବନ୍ୟଜନ୍ତୁ ରେଳଧାରଣା ସୁରକ୍ଷିତ ଭାବରେ ପାର ହୋଇପାରିବେ।
ଢେଙ୍କାନାଳ କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ରାଜ ଆଠଗଡ଼ ଷ୍ଟେସନଠାରୁ କପିଳାସ ରୋଡ ଷ୍ଟେସନ ଭିତରେ ଏହି ଓଭରପାସ୍ ନିର୍ମାଣ ଲାଗି ଏବେ ଯୋଜନା କରିଛି ବନ ବିଭାଗ। ଯୁକ୍ତ 2 ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା, 28 ପୃଷ୍ଠାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ତେବେ ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷାର ସ୍ୱଚ୍ଛତା ଓ କପି ରଖିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ଏବେ ଏକ ବଡ଼ ପଦକ୍ଷେପ ନିଆଯାଇଛି। କପି ରଖିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ତା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ମଧ୍ୟ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ମୋବାଇଲ ଦଖଲ କରିବେ। କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବେ। ଯଦି ପରୀକ୍ଷାର୍ଥୀ କିଛି ବହି ବା ପେପର ସାଙ୍ଗରେ ଆଣିଥାନ୍ତି, ତାହାକୁ ହଲ୍ ବାହାରେ ରଖିବେ। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବାକୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ଆଗରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ଆଉ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ ଏବଂ ପ୍ରଥମ ଏକ ଘଣ୍ଟା ମଧ୍ୟରେ ପରୀକ୍ଷାର୍ଥୀ ଉତ୍ତର ଖାତା ଦାଖଲ କରିପାରିବେ ନାହିଁ। ଜିଏସ୍ଟି ସଂଗ୍ରହ 44,000 କୋଟି ଟପିଲା, ପେଟ୍ରୋଲ ମଦରୁ 28% ଅଧିକ ଭାଟ୍ ଆଦାୟ। ତେବେ ଗତ ଆର୍ଥିକ ବର୍ଷ 2021-22ରେ ଓଡ଼ିଶାରେ ମୋଟ 44,334.67 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ବା ଜିଏସ୍ଟି ସଂଗ୍ରହ ହୋଇଛି, ଯାହା 2021ରେ ହୋଇଥିବା 29,852.76 କୋଟି ଟଙ୍କା ତୁଳନାରେ 49% ଅଧିକ। ତେବେ ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ଅଭିବୃଦ୍ଧି ହାର ସର୍ବାଧିକ ରହିଛି। ବାଣିଜ୍ୟ କର ଓ ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ ଭୁବନେଶ୍ୱରର ଏମ୍ଡିଆର୍ଏଏଫ୍ଏମ୍ରେ ସମସ୍ତ ସର୍କଲ ଓ ରେଞ୍ଜର ବାର୍ଷିକ ସମୀକ୍ଷା କରିଛନ୍ତି। ଆଉ ଯେଉଁଥିରୁ ଜଣାପଡ଼ିଛି, ଜିଏସ୍ଟି ସଂଗ୍ରହ 44,000 କୋଟି ଟପିଛି ଆଉ ସବୁଠୁ ଅଧିକ ପେଟ୍ରୋଲ ଏବଂ ମଦରୁ ଭାଟ୍ ଆଦାୟ ହୋଇଛି। ଏପ୍ରିଲ 22ରେ ରେଳମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ, ରେଳପଥ ଆରମ୍ଭ ନେଇ ଜିଲ୍ଲାବାସୀ ଦେଖୁଛନ୍ତି ବଡ଼ ସ୍ୱପ୍ନ। ତେବେ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁ ପ୍ରତୀକ୍ଷାର ଅନ୍ତ ହେବ ମାଲକାନଗିରିବାସୀଙ୍କର ବୋଲି ସେମାନେ ଚାହିଁ ବସିଛନ୍ତି। ଜିଲ୍ଲାରେ ଖୁବ୍ ଶୀଘ୍ର ପହଞ୍ଚିବ ରେଳ ଲାଇନ୍। ଜିଲ୍ଲାରେ କିଛି ଦିନ ପୂର୍ବରୁ ବିଶାଖାପାଟଣା ଡିଭିଜନର ଡେପୁଟି ଜୋନାଲ ମ୍ୟାନେଜରଙ୍କ ଗସ୍ତ ପରେ ଏବେ ରେଳମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମନରେ କିଛିଟା ଆଶାର ଆଲୋକ ଦେଖାଦେଇଛି। ତେବେ ବିଶାଖାପାଟଣା ଡିଭିଜନ ଡେପୁଟି ରିଜିଓନାଲ ମ୍ୟାନେଜରଙ୍କ କହିବା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ 4ରୁ 5 ବର୍ଷ ମଧ୍ୟରେ ଟ୍ରେନ୍ ଚଳାଚଳ କାର୍ଯ୍ୟକ୍ଷମ କରିବ। ତେଣୁ ମନ୍ତ୍ରୀଙ୍କ ଆଜି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ମହଙ୍ଗା ପଡ଼ିଲା କବାଡ଼ିଆକୁ ସ୍କୁଲ ବହି ବିକିବା, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି କବାଡ଼ିଆକୁ ବହି ବିକିବା ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତଦନ୍ତ ପରେ ବ୍ଲକ ଶିକ୍ଷା ଅଧିକାରୀ କୋଇଡ଼ା ବ୍ଲକ ସର୍ଗିଗଡ଼ ସରକାରୀ ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛନ୍ଦା ଚରଣ ସିଂଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଗତକାଲି ଛାତ୍ରଛାତ୍ରୀ ପାଇଁ ସରକାରଙ୍କ ତରଫରୁ ମାଗଣାରେ ବହି ଯୋଗାଇ ଦିଆଯାଇଥିବା ବେଳେ ସେହି ବହିକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଣ୍ଟିବା ବଦଳରେ କବାଡ଼ିବାଲାକୁ ବିକ୍ରି କରିବା ବେଳେ ଧରାପଡ଼ିଥିଲେ। ଆଉ ଯାହାର ଫଳସ୍ୱରୂପ ଏବେ ତାଙ୍କୁ ନିଲମ୍ବିତ କରାଯାଇଛି। ପିଏମ୍ କିଷାନ ଯୋଜନା, ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ଟଙ୍କା। ଆପଣ ସାମିଲ ଅଛନ୍ତି କି ନାହିଁ, ଏମିତି କରନ୍ତୁ ଷ୍ଟାଟସ୍ ଚେକ୍। ତେବେ କେନ୍ଦ୍ର ସରକାରଙ୍କର ଯୋଜନା ପିଏମ୍ କିଷାନ ଯୋଜନା, ଯେଉଁଥିରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ତେବେ ପ୍ରତ୍ୟେକ 4 ମାସରେ 2000 ଟଙ୍କା କରି ଯୋଗାଇ ଦିଆଯାଏ। ଏପର୍ଯ୍ୟନ୍ତ 10ଟି କିସ୍ତିର ଟଙ୍କା ଚାଷୀମାନେ ପାଇସାରିଥିବା ବେଳେ 11ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ଏବେ ପରିବର୍ତ୍ତନ ହୋଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ପିଏମ୍ କିଷାନ ଯୋଜନାର, ମାତ୍ର ପୂର୍ବରୁ ଟଙ୍କା ପାଇ ପାଇ ଆସୁଛନ୍ତି। ତେବେ ଜାଣି ରଖନ୍ତୁ, ଆଗାମୀ କିସ୍ତିର ଟଙ୍କା ଆଉ ଆସିବନି। ତା ସହ ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଯେତିକି ଟଙ୍କା ପାଇଛନ୍ତି, ତାକୁ ଆପଣଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ। ଏନେଇ ଆପଣ ଷ୍ଟାଟସ୍ରେ ଚେକ୍ କରି ମଧ୍ୟ ଜାଣିପାରିବେ। ତା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବିଶେଷ ସୂଚନା ପାଇପାରିବେ। ବନ୍ଦ ହୋଇଯିବ କଲ୍ ରେକର୍ଡ଼ିଂ ସୁବିଧା, ନୂଆ ପଲିସି ଆଣୁଛି ଗୁଗୁଲ। ତେବେ ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡ଼ିଂ। ଏନେଇ ଖୁବ୍ ଶୀଘ୍ର ଗୁଗୁଲ ନୂଆ ପଲିସି ଆଣୁଛି। ମୋବାଇଲରେ କଲ୍ ରେକର୍ଡ଼ିଂ କରିବା ଦ୍ୱାରା ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତେବେ କିଛି ଦିନ ମଧ୍ୟରେ ତାହା ବନ୍ଦ ହୋଇଯିବ। ଏହା ଏଥିପାଇଁ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଗୁଡ଼ିକ ଉପରେ ଖୁବ୍ ଶୀଘ୍ର ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗୁଲ। ବୃଦ୍ଧି ପାଇଲା ଓମଫେଡ୍ କ୍ଷୀରର ଦାମ, ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇ 46ରୁ 48 ଟଙ୍କା ହେଲା ଦାମ। ତେବେ ବୃଦ୍ଧି ପାଇଲା ଓମଫେଡ୍ କ୍ଷୀରର ଦାମ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇ 46ରୁ 48 ଟଙ୍କା ହୋଇଛି ଓମଫେଡ୍ କ୍ଷୀର ଲିଟର। ତେବେ ଦୁଗ୍ଧ ଚାଷୀଙ୍କ ହିତ ପାଇଁ ଦାମ ବଢ଼ାଇଥିବା ଓମଫେଡ୍ କର୍ତ୍ତୃପକ୍ଷ କହିଛନ୍ତି। ଆଉ ବଢ଼ିଥିବା 2 ଟଙ୍କାର ସିଧାସଳଖ 1 ଟଙ୍କା 35 ପଇସା ଚାଷୀଙ୍କ ପକେଟକୁ ଯାଉଛି। ତା ବ୍ୟତୀତ ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବଢ଼ିଛି।
ମାର୍ଚ୍ଚ 2020ରେ ଶେଷ ତାରିଖ ପାଇଁ ଏହି କ୍ଷୀରର ଦାମ ବୃଦ୍ଧି ପାଇଥିଲା। ରୁଷିଆ କବ୍ଜାରେ ମାରିଓପୋଲ, ୟୁକ୍ରେନର ବନ୍ଦର ସହରକୁ ଦଖଲ କରିବାକୁ ନେଇ ପୁଟିନଙ୍କ ଦାବି। ତେବେ 56 ଦିନର ଯୁଦ୍ଧ ପରେ ୟୁକ୍ରେନର ବନ୍ଦର ସହର ମାରିଓପୋଲକୁ ଏବେ ଦଖଲ କରିଛି ରୁଷିଆ ସେନା। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଏଏଫ୍ପିର ରିପୋର୍ଟ ଅନୁସାରେ ମାରିଓପୋଲ ଦଖଲ ନେଇ ଘୋଷଣା କରିଛନ୍ତି ଆକ୍ରମଣକାରୀ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କେବଳ ଅଜଭସ୍ତଲ ପ୍ଲାଟୁନ୍ ଛାଡ଼ିଦେଲେ ବାକି ସମଗ୍ର ସହରକୁ ରୁଷିଆ ସେନା ଏବେ କବ୍ଜା କରିନେଇଛି। ଆଉ କେବଳ ସେତିକି ନୁହେଁ, ସହରର 90% ଭାଗକୁ ଧ୍ୱଂସ ମଧ୍ୟ କରିଦେଇଛି ପୁଟିନ ବାହିନୀ। ମିଳିବ ଯଥେଷ୍ଟ ସାର, ଖରିଫ ଋତୁରେ ସମୟ ପୂର୍ବରୁ ଚାଷକୁ ନେଇ ସଙ୍କଟ ଦୂର କରିବ ରୁଷ। ତେବେ ରୁଷ ଓ ୟୁକ୍ରେନ ବିପକ୍ଷ ଯୁଦ୍ଧ ଭିତରେ ଚାଷୀମାନଙ୍କ ପାଇଁ ସାର ସଙ୍କଟ ଦେଖାଯିବ ବୋଲି ଆଶଙ୍କା ଏବେ ଦୂର ହୋଇଛି। ସଠିକ୍ ସମୟରେ ରୁଷ ଯଥେଷ୍ଟ ସାର ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। କେବଳ ସେତିକି ନୁହେଁ, ଏଥର ଆବଶ୍ୟକତାରୁ 131 ଲକ୍ଷ ମେଟ୍ରିକ୍ ଟନ୍ ଆହୁରି ଅଧିକ ସାର ଉପଲବ୍ଧ ରହିବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରତିଶ୍ରୁତି ଅନୁସାରେ ସମୟ ପୂର୍ବରୁ ରୁଷ 3.60 ଲକ୍ଷ ମେଟ୍ରିକ୍ ଟନ୍ ସାର ପଠାଇ ସାରିଛି। ଆସନ୍ତା ଖରିଫ ଋତୁରେ ମୋଟ 354.34 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ହେବ ବୋଲି ଏବେ ପୂର୍ବାନୁମାନ କରିଛନ୍ତି ଉର୍ବରକ ସଚିବ ରାଜେଶ ଚତୁର୍ବେଦୀ। ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ, ସରକାର ଦେବେ 7500 ଟଙ୍କାର ବେରୋଜଗାର ଭତ୍ତା। ତେବେ ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ଏକ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ଦିଲ୍ଲୀର ବେକାର ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ଏହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁଥିରେ କି ସେମାନେ ପାଠ ପଢ଼ି ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇଁ ନାହାନ୍ତି, ସେମାନଙ୍କୁ ମାସକୁ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଆଉ ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ସାରିଥିବା ବେକାର ଯୁବକଙ୍କୁ ମାସକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ମହଙ୍ଗା ହେବ ସିମେଣ୍ଟ, ବସ୍ତା ପିଛା 25ରୁ 50 ଟଙ୍କା ବଢ଼ିପାରେ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ସିମେଣ୍ଟ ଶିଳ୍ପରେ ବ୍ୟବହାର ହେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଯଥା ଆମଦାନୀ ହେଉଥିବା କୋଇଲା, ପେଟକକ୍ ଓ ଅଶୋଧିତ ତୈଳ ଏବେ ମହଙ୍ଗା ହୋଇଛି। ତେଣୁ ସିମେଣ୍ଟ ବସ୍ତା ପିଛା ଉତ୍ପାଦନ ଖର୍ଚ୍ଚ 70ରୁ 75 ଟଙ୍କା ବଢ଼ିଗଲାଣି। ସେହି ଖର୍ଚ୍ଚ ବାହାର କରିବା ଲାଗି ସିମେଣ୍ଟ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ବସ୍ତା ପିଛା ମୂଲ୍ୟରେ 25ରୁ 50 ଟଙ୍କାର ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। ଯଦି ତାହା ହେବ, ତେବେ ଘର ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ୟୁକ୍ରେନକୁ ନାଟୋ ନିୟନ୍ତ୍ରଣରୁ ମୁକ୍ତ କରିବା ପରେ ଯୁଦ୍ଧ ଶେଷ କରିବୁ, ରୁଷର ସୂଚନା। ତେବେ ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା ପରେ ହିଁ ସାମରିକ ଅଭିଯାନ ଶେଷ କରାଯିବ। ଏପର୍ଯ୍ୟନ୍ତ ଏହି ସାମରିକ ଅଭିଯାନର ଅଗ୍ରଗତି ସନ୍ତୋଷଜନକ ରହିଛି ବୋଲି ରୁଷ କହିଛି। ରୁଷର ସରକାରୀ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା ଟାସ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ନିଜର ଲକ୍ଷ୍ୟ ହାସଲ ପରେ ୟୁକ୍ରେନରେ ଚାଲିଥିବା ମିଲିଟାରୀ ଅପରେସନ ଶେଷ ହେବ। ତେବେ ପ୍ରମୁଖ ଲକ୍ଷ୍ୟ ହେଉଛି ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା। ସ୍ଥଗିତ ଥିବା ସ୍ଥାନରେ ମେ 27ରେ ହେବ ପଞ୍ଚାୟତ ନିର୍ବାଚନ, ଏପ୍ରିଲ 26ରେ ଜାରି ହେବ ବିଜ୍ଞପ୍ତି। ତେବେ ନିର୍ବାଚନ ସ୍ଥଗିତ ଥିବା ସ୍ଥାନରେ ଆସନ୍ତା ମେ ମାସ 27 ତାରିଖରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଗତ ଫେବୃଆରୀରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ କିଛି ସ୍ଥାନରେ ନିର୍ବାଚନ ସ୍ଥଗିତ ରହିଥିଲା। ଏବେ ସ୍ଥଗିତ ସ୍ଥାନରେ ଭୋଟ ଗ୍ରହଣ କରାଯିବ। ଏନେଇ ଆସନ୍ତା 26 ତାରିଖରେ ବିଜ୍ଞପ୍ତି ଜାରି ହେବ। ନିର୍ବାଚନ ହେବାକୁ ଥିବା ସ୍ଥାନରେ ଗତକାଲିଠୁ ଆଚରଣ ବିଧି ଲାଗୁ ହୋଇଯାଇଛି। ପୂର୍ବରୁ ନାମାଙ୍କନ କରିଥିବା ପ୍ରାର୍ଥୀଙ୍କୁ ପୁଣି ଥରେ ନାମାଙ୍କନ କରିବାକୁ ପଡ଼ିବ ନାହିଁ। ସେହିପରି ଏପ୍ରିଲ 29ରୁ ମେ 5 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ମେ 4ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 5ରେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରାଯିବ। ମେ 7 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇବ। 27 ମେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ ହେବ। ଆଉ 28 ମେରେ ଭୋଟ ଗଣତି ହେବାକୁ ଥିବାବେଳେ ମେ 31ରେ ବିଜୟୀ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିବେ ସରକାର, ଜାଣନ୍ତୁ କ'ଣ ରହିଛି ଯୋଜନା। ତେବେ ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଖାସ୍ ଯୋଜନା ରହିଛି। ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣ ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିଦିଆଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଆଉ ଏଥିରେ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ର ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ତା ବ୍ୟତୀତ ଯେକୌଣସି ବି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ, ଆପଣ କେନ୍ଦ୍ର ସରକାରଙ୍କର ଯେଉଁ ଏହି ଜବରଦସ୍ତ ଯୋଜନା, ସେ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପୁଣି ଫେରିଲା କଟକଣା, ରାଜଧାନୀରେ ମାସ୍କ ବାଧ୍ୟତାମୂଳକ, ନ ପିନ୍ଧିଲେ 500 ଟଙ୍କା ଫାଇନ୍। ତେବେ କିଛି ମାସର ବ୍ୟବଧାନ ପରେ ପୁଣି ଥରେ କରୋନା ମାମଲା ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ିବାରୁ ଦିଲ୍ଲୀକୁ ପୁଣି ଫେରିଛି କଟକଣା।
ଦିଲ୍ଲୀରେ ପୁଣି ଥରେ କଡ଼ାକଡ଼ି ହୋଇଛି ଏବେ କୋଭିଡ କଟକଣା। ଦିଲ୍ଲୀରେ ସର୍ବସାଧାରଣ ସ୍ଥାନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଆଉ ଯଦି ନିୟମ ଉଲ୍ଲଂଘନ କରନ୍ତି, ତେବେ 500 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ପାନ ମସଲା ବିଜ୍ଞାପନ କରିବା ମୋର ବ୍ୟକ୍ତିଗତ ନିଷ୍ପତ୍ତି, ଏତେ ଖରାପ ହୋଇଥିଲେ ବିକ୍ରି ହୁଅନ୍ତାନି, ଅଜୟ ଦେବଗନଙ୍କ ସୂଚନା। ନିଜ ଫିଲ୍ମ ରନୱେ 34କୁ ନେଇ ଏବେ ଚର୍ଚ୍ଚାରେ ବଲିଉଡ ଅଭିନେତା ଅଜୟ ଦେବଗନ। ଫିଲ୍ମ ଆର୍ଆର୍ଆର୍ର ସଫଳତା ପରେ ଏହି ମାସ ଶେଷରେ ରିଲିଜ୍ ହେବାକୁ ଯାଉଛି ଏହି ଫିଲ୍ମ ରନୱେ 34। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେବା ସହ ଅଭିନୟ କରିଛନ୍ତି ଅଜୟ। ତେବେ ଫିଲ୍ମର ଚରିତ୍ର ପାଇଁ ଚର୍ଚ୍ଚାରେ ରହିଥିବା ଅଭିନେତା ଏବେ ନିଜ ପାନ୍ ମସଲା ବିଜ୍ଞାପନ ପାଇଁ ପୁଣି ଥରେ ବିବାଦୀୟ ହୋଇପଡ଼ିଛନ୍ତି। ଫିଲ୍ମର ପ୍ରମୋସନ ସମୟରେ ପାନ୍ ମସଲା ବିଜ୍ଞାପନକୁ ନେଇ କରାଯାଉଥିବା ଟ୍ରୋଲ୍ ଉପରେ ତାଙ୍କର ପ୍ରତିକ୍ରିୟା ମଗାଯାଇଥିଲା, ଯେଉଁଥିରେ ସେ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି, ଆଉ ଆମେ ଯେତେବେଳେ ବି ବିଜ୍ଞାପନ କରୁ ଆମେ ଦେଖୁଛେ ଏହା କେତେ କ୍ଷତି କରିପାରେ। ମୋ ହିସାବରେ ବିଜ୍ଞାପନରେ ସମସ୍ୟା ନାହିଁ। ଯଦି ଏହା କ୍ଷତିକାରକ ହୋଇଥାନ୍ତା ତେବେ ଏତେ ବିକ୍ରି ହୁଅନ୍ତାନି। ଅଜୟଙ୍କ ଏଭଳି ଜବାବ ପାନ ମସଲାକୁ ବିରୋଧ କରୁଥିବା ଲୋକେ ପସନ୍ଦ କରିବେ ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ୟାଙ୍କ ବଢ଼ାଇଲେ ଋଣର ସୁଧ। ତେବେ ଋଣ ନେଇ ଘର ଓ ଗାଡ଼ି କିଣିବାକୁ ଚାହୁଁଥିବା ଲୋକମାନଙ୍କୁ ଏଣିକି ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଋଣ ସୁଧରେ ଏବେ ବୃଦ୍ଧି ଘୋଷଣା କରିଛନ୍ତି। ଭାରତୀୟ state bank, bank of Baroda, Axis bank O Kotak Mahindra bank ପକ୍ଷରୁ ଋଣ ସୁଧ ବୃଦ୍ଧି କରାଯାଇଛି। ଆଉ ସେଥିପାଇଁ ନୂଆ ଗ୍ରାହକ ଋଣ ନେବାବେଳେ ଅଧିକ ସୁଧ ଗଣିବେ ଓ ଋଣ ନେଉଥିବା ପୁରୁଣା ଗ୍ରାହକମାନଙ୍କ ମାସିକ କିସ୍ତି ମଧ୍ୟ ବଢ଼ିବ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓଟିକୁ ଦେଖୁଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।